ନାହିଁ।
ବୁଝିଲ ନା? ଆଜି ଭକ୍ତଙ୍କ ମଧ୍ୟରେ ହନୁମାନ ହେଲେ ଶ୍ରେଷ୍ଠ ଭକ୍ତ, ବୁଝିଲ ନା?
ଟିକେ
ହଉ, ଆଜି ଆମର ପ୍ରଭୁ ନାରାୟଣ ମଙ୍ଗଳ କଲା ଦେଖିବା।
ମତେ ଆଉ ଗୋଟେ 100 ଟଙ୍କା ଦିଅ, ଆଉ ଗୋଟେ ଦିଅ।
ଭକ୍ତଙ୍କ ମଧ୍ୟରେ ତୁମେ ହିଁ ଶ୍ରେଷ୍ଠ, ତୁମ ସରିକେ ନାହିଁ।
ନାହିଁ।
ଛାତିକୁ ଚିରି ଶ୍ରୀରାମ ସୀତା।
ଦେଇଥିଲା ଦେଖାଇ ଗୁଣ ଶିରୋମାନ।
ଏଟା ହେଲା ଗୋଟେ ପଦ। ଦ୍ୱିତୀୟ ନମ୍ବର ପଦ ହେଲା କଣ?
କଣ?
ଯେ ଶନିବାରରେ ତୁମ ଦେହରେ ଲଗାଏ ଶନି ଗ୍ରହଣ ନିଶ୍ଚୟ।
ତେଲ ଲଗାଇଛି। ସେ ଉଦ୍ଧାର ପାଏ ସିଏ।
ଯୋଉ ଗୀତ ଗାଇବେ ଟିକେ ଶିକ୍ଷା ଆସୁଥିବା କଥା।
ଖାଲି ଫିଲ୍ମ ଗୀତ ଗାଇକିରି ନୁ ହଁ, ହନୁମାନ ଗୀତ ଗାଇବ ତ।
ହଁ, ହଟା ମଚନ କେଶରୀ ନନ୍ଦନ। ମାନେ ବାବୁରେ, ମାନେ ଜଣା ପଡୁଛି ମୋର ନାନୀ ଏଖେନ ବି ଫିଲ୍ମ ଦେଖବାର
ଓ।
ହଁ।
ସଉକଟା ଅଛି।
ହଁ।
ଟମାଟର ତ ରିଙ୍ଗ ସାରା ବେଳା ହେଇକରି ବିହା ହେଇଛ, ରିଙ୍ଗ ସାରା ବେଳା।
ହେଲା ହେଲା, ଜାଣିଛୁ ବାବୁ, ଆଉ ଗୋଟେ କଥା କହୁଥିଲେ ଯେ ମୋ ସୁନା ଭଉଣୀ କହିଲେ ଗାଇଥିଲି ବାପାଙ୍କର ଗୋଟିଏ ପଦ ଚଉପଦୀ।
ଓ। ଆସିଦିଅ, ଆସିଦିଅ, ପାଖେ ବସିଦେଲେ କହିଲେ ମଜା ଲାଗବା ଆଜ୍ଞା। ମୋରଟା ସାରି ଦିଅ, ମୋରଟା ପାଖେ ବସି ଧୀରେ ଧୀରେ।
ମୁଁ କହିଲି, ହଉ କହିଦିଅ।
ତତେ ପ୍ରଶ୍ନ ଦେଇଥିଲି, ଫେନେ ପହଲା ତୁଇ ପ୍ରଶ୍ନ କଥା କେ ବୁଝ। ତୁଇ ବେଶୀ ଯେ ଔଷଧ ହଉଛୁ କି ନି?
ହଁ।
10 ଟଙ୍କିଆ ମାଲିଟେ ପିନ୍ଧିକିରି ଯେନ୍ତା ଛୁଆମାନେ ଗାଁକେ 10 ଥର ବାହାରିସନ୍ ଦେଖେଇ ହେଲା ବାଗିର ତୁଇ ହେନ୍ତା ଔଷଧ ହଉଛୁ, ବୁଝିଲୁ? ପ୍ରଶ୍ନ ଦେଇଥିଲି କେବେ, କାହିଁକି, କେତେବେଳେ ଗୋଟିଏ ରାତ୍ରରେ ଶ୍ରୀକୃଷ୍ଣ ପାଞ୍ଚଟି ବେଶ ଧାରଣ କରିଥିଲେ। ବହି ଥିଲା ଜୈମିନୀ ମହାଭାରତ, ଆଉ ବିଷୟ ଥିଲା ଯୁଧିଷ୍ଠିରଙ୍କର ଅଶ୍ୱମେଧ ଯଜ୍ଞ।
ହଁ, ନାଇଁ, ରାଜସ୍ୱ।
ତୁଇ କାଁ କହିଲୁ?
ଯଜ୍ଞ କେତେ?
ରାଜସ୍ୱ ଯଜ୍ଞ।
ଯଜ୍ଞ କେତେ କଥା?
ଇ ଯଜ୍ଞ କାଁ ଜାଣବା, ବିଷୟ ନାଇଁ ଜାଣବା। ତୁଇ କହିଲୁ ରାଜସ୍ୱ ଯଜ୍ଞ, ଶଙ୍ଖ ନି ଫୁକଲେ ଯୁଦ୍ଧ ବନ୍ଦ ନି ହୁଏ, ହେଥିଲାଗି ସେ ଶଙ୍ଖ ଫୁକବାର ଲାଗି ପାଞ୍ଚଟା ବେଶ। କାଣା ଭାବିଛୁ ତୁ କରିବୁ ନାହିଁ? ଯେନ୍ଟା କହିଲୁ ସବୁ ରାଇଟ୍।
ହଁ।
ତତେ ପରେ କହିଥିଲି ଯେ ନିଜସ୍ୱ ଲୋକଙ୍କୁ ନିଧନ କରି ଯେଉଁ ପାପରେ ପାପିଷ୍ଠ ହୋଇଥିଲେ ଧର୍ମରାଜ ଯୁଧିଷ୍ଠିର, ସେ ପାପରୁ ମୁକ୍ତ ହେବା ପାଇଁ ଧର୍ମରାଜ ନିଜେ ଅଶ୍ୱମେଧ ଯଜ୍ଞ କରିଥିଲେ।
ରାଜସ୍ୱ ଯଜ୍ଞ।
ଅଶ୍ୱମେଧ ଯଜ୍ଞ କାହିଁକି କରାହେସି ଜାଣିଛୁ?
ହଁ।
ଅଶ୍ୱମେଧ ଯଜ୍ଞ କଲେ ଯଜ୍ଞ ଅଶ୍ୱ ବନ୍ଧା ହେସି, ଯଜ୍ଞ ଅଶ୍ୱ ରାଜ୍ୟ ରାଜ୍ୟ ବୁଲିବ, ସବୁ ରାଜ୍ୟ ବୁଲିକିରି ଯେତେବେଳେ ଆସିବା ସେ ଯଜ୍ଞ ମାନେ ଯଜ୍ଞ କୁଣ୍ଡରେ ଅଶ୍ୱକୁ ଆହୁତି ଦେଲେ ତାପରେ ଯଜ୍ଞ ପୂର୍ଣ୍ଣ ହୁଏ। ଦେଖ, ରାଜସ୍ୱ ଯଜ୍ଞ ନୁହେଁ, ଅଶ୍ୱମେଧ ଯଜ୍ଞ।
ହଁ।
ତାପରେ ଯଜ୍ଞ ଅଶ୍ୱ ବୁଲୁଛି, ଯାଇ ଯାଇ ପହଞ୍ଚିଲା ଚମ୍ପକ ଦେଶରେ।
ଏବେ ଜାଣିବ।
ଜୈମିନୀ ମହାଭାରତ ବହି ଦେଖେଇ ତୋତେ। ଯାଇ ଯାଇ ପହଞ୍ଚିଲା କୋଉଠି? ଚମ୍ପକ ଦେଶରେ। ଚମ୍ପକ ଦେଶର ରାଜା ହେଲେ ହଂସଧ୍ୱଜ, ରାଜକୁମାର ହେଲେ ସୁଧର୍ମା। ବୁଝିଲୁ? ସୁଧର୍ମା ରାଜକୁମାର ଯିଏକି ଗଙ୍ଗାଙ୍କ ଠାରୁ ଗଙ୍ଗା କବଚ ପାଇଥିଲେ। ହେଲା, ତାଙ୍କର ମନ୍ତ୍ରୀ ଥିଲେ ଇନ୍ଦୁରେଖା। ଇନ୍ଦୁରେଖା ସୁଧର୍ମାକୁ ଭଲ ପାଉଥିଲେ, ସେ ତା ବିନା ଅନ୍ୟ ପୁରୁଷ ଗ୍ରହଣ କରୁନଥିଲେ। ତେଣୁ ମାୟା ବେଶରେ ସେଠାରେ ମନ୍ତ୍ରୀ ରୂପରେ ରହିଥିଲେ। ହେଲା, ସେ ଇନ୍ଦୁରେଖା ରଖିଥିଲେ କଣ? ବ୍ରହ୍ମଶର। ଆଉ ସୁଧର୍ମା ପାଖରେ ଥିଲା ଆମର ଗଙ୍ଗା କବଚ। ସେଥିଲାଗି ପଞ୍ଚୁ ପାଣ୍ଡବ କେତେବେଳେ ହେଲେ ବି ସୁଧର୍ମାକେ ମାରି ନାଇଁ ପାରବେ।
ହଁ।
ଯଦି ମାରି ନାଇଁ ପାରବେ, ସେ ଅଶ୍ୱ ନେଇ ପାରବେ ଚମ୍ପକ ଦେଶରୁ? ଅଶ୍ୱ ନ ନେଲେ କେନ୍ତା ହେବା? ଯଜ୍ଞ ସମ୍ପୂର୍ଣ୍ଣ ହେଇଯିବା। ତେଣୁ ସେ କୃଷ୍ଣଙ୍କୁ ଧ୍ୟାନ କଲେ।
ହଁ।
କୃଷ୍ଣ ଆସିଲେ। ପ୍ରଥମେ ରାତ୍ରରେ କୃଷ୍ଣ ଆମ ରାଜବଧୂ ଆମର ପ୍ରଭାବତୀ ରୂପ ଧାରଣ କଲେ। ସୁଧର୍ମାର ସ୍ତ୍ରୀ ପ୍ରଭାବତୀ ପ୍ରଥମ ବେଶ ଗଲା, ବାଟନେ ଛାଡ଼ିଲେ।
ହଁ।
ଦୁଇ ନମ୍ବରରେ ରାଜାଙ୍କ ରୂପ ଧାରଣ କଲେ, ତିନି ନମ୍ବର ରାଜମାତା ରୂପ ଧାରଣ କଲେ, ଚାରି ନମ୍ବରରେ ତାଙ୍କର ଭାଇ ରୂପ ଧାରଣ କଲେ, ପାଞ୍ଚ ନମ୍ବରରେ ମା ଗଙ୍ଗାଙ୍କ ରୂପ ଧାରଣ କରି ଗଙ୍ଗା କବଚ ହରଣ କଲେ, ଯୋଉ ପାରା ପାଇଲେ।
ବିଶ୍ୱଧାର
ସୁଛେ।
ଲକ୍ଷ୍ମୀକାନ୍ତ ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ। ଆଜି ସେହି ପଞ୍ଚନାରାୟଣ ଆଜି ଟଙ୍କା 100 ଟଙ୍କା ଦେଇଛନ୍ତି, ତାଙ୍କୁ ବା କଣ ଦେଇପାରିବା?
ହଁ।
ସେହି ପଞ୍ଚନାରାୟଣ ଆଜି ମଧ୍ୟ ମଙ୍ଗଳ ବୋଲାନ ଦେଖିବା, ପରିପୂର୍ଣ୍ଣ ବୋଲାନ ଦେଖିବା,
ହରି ହରି।
ଆଉ ଏକ ବାର ଏ ମତେ ହସ ମାଡ଼େ ବାବୁରେ, ପାଲା ଦେଖୁଛ ନା?
ଓ।
ସିଆଡ଼େ ପଟଉଛନ୍।
ଏ ମତେ ହସ ମାଡ଼େ, ଏ ମତେ ଲାଜ ମାଡ଼େ, ଆ ତୁମ କଥା, ଆ ତୁମ କଥା ଶୁଣି ମୁଣ୍ଡ ଯାଉଛି ବିଗିଡ଼ି ମତେ।
ହେନ୍ତା ବାହାରିବା ଭଲ। ହେତି ଭଲ ନି ମିଳେ, ଭଲ ନି ମିଳେ।
ଆରେ ଶୁଣୁଥିବେ ଗୁଣିଜନ ଧୀରେ ଦେଇ ମନ। ଏ ମା ଯାହା ଯାହା ଭଉଣୀ ମୋର। ବାବୁରେ, ସେମାନେ ପାଲା ଗାଇଲେ ମୋ ମୁଣ୍ଡ କାଇଁ ବିଗିଡ଼ି ଯାଉଛି ବାବୁ? ନା, ଏମିତି ପାଲା ନାଇଁ, ଏମିତି ପାଲା ହେଲେ ବିଗିଡ଼ିବ ନିଶ୍ଚିତ ଭାବରେ।
ମତେ ଝାଡ଼ା ବେଶ।
ବାବୁରେ, ଆମେ କଣ କହୁଛୁ? ତମେ ପରା କାଲିକି କଥା କହୁଥିଲ ନାଇଁ? କହିଲ କଣ ଯେ ବାଙ୍କାଙ୍କର ଗୋଟେ ପଦ ଗାଇଥିଲି ରବି ପ୍ରିୟା ନାରୀ ଏକ,
ହଁ, ଶୁଣ ଶୁଣ ଗୁରୁ, ଇଆଡ଼େ ଶୁଣ।
ତମେ କାଇଁ ଗାଇଲନି?
କ୍ୟାମେରା।
ରହ ରହ ରହ,
କଥା ଲାଗି ସାରୁନ ଆଜ୍ଞା, ଇଆଡ଼େ ମୁଡ ଦେଲେ କହିବ। ହେ କଥା ଲାଗି ସାରୁନ, ଇଆଡ଼େ ଟିକେ ମୁଡ ଦେଲେ କହିବ।
ଶୁଣିବେ ହଇରେ, ସେମାନେ ଏମିତି କାମ କରୁଛନ୍ତି। ପୁଣି କହିଲେ ଆଉ ଗୋଟେ କଥା କହିଥିଲେ କଣ ଯେ ବିଷୟଟା ହେଲା କପିଳ ମୁନିଙ୍କ ବିଷ୍ଣୁ ଦତ୍ତ।
ନା, ଇଆଡ଼େ ମୁଡ ଦେଲେ କହିବ।
କଣ ଏମିତି କୁହାଯାଏ ନା ମା? ଏମିତି କୁହାଯାଏନି।
ମୁଁ
ବିଷୟର ପଦ ଗଲା କୁଆଡେ?
ହଁ,
ଆୟ ଅଳଙ୍କାର ନେଇକି ପାଲା ଅଟେ। ପୁଣି କହିଦେଲେ କଣ ଯେ କପିଳ ମୁନିଙ୍କ ବିଷ୍ଣୁଙ୍କ ବିଷୟରେ ରାଜା କଲେ ମୃଗୟା ବିନୋଦ। ହଇ ହୋ, ତୁମର ମୁଣ୍ଡରେ ମସଲା ଚିହ୍ନ ଗୋବର ନା ବକି ଅଛି?
ସେ ଦାଦା କହୁଥିଲା ଫକୀର ଦାଦା।
ରହ ରହ, ତମ ମୁଣ୍ଡରେ କଣ ଅଛି ମୁଁ କିଛି ବୁଝିପାରୁନି।
କଥା ଲାଗି ସାରିବ।
ଆରେ ମୁଁ କହିଥିଲି କରୁଣାକର ଶବର ଶିକାରୀରେ ଧୁରନ୍ଧର। ଆଜି ମା ମୁଁ ଟିକେ ପଚାରି ଦେଖ।
ହଁ,
ମୁଁ କହିଥିଲି ମା ଯେ ଶବର ଯେତେବେଳେ ନିଘଞ୍ଚ ଅରଣ୍ୟକୁ ମଧ୍ୟ ଶିକାର ପାଇଁ, ମୁଁ କହିଲି କେତେବେଳେ ରାଜା ଗଲେ ବୋଲି?
ଶୁନି ବି ପାରବା।
ହଇରେ, ସବୁ ତମେ ପାଗଳ ହେଇଗଲ ନା କଣ ତମେ?
ଏ ଫକୀର ଦାଦା ମହୁଲି ମଦ ପିଇ ଦେଇଛେ, ଇଂଲିଶ ପିଇବୁ ବୋଇଲି ବେଲେ।
ଆରେ ଏମିତି ବୁଝନି ବୁଝନି, ପାଲା ନହେଲେ ମଜା ଲାଗିବନି। ମୁଁ କହିଲି ଶବର ଗଲା ନିଘଞ୍ଚ ଅରଣ୍ୟକୁ ବୋଲି, ରାଜା କହିଲି।
ବେଶ ତ
କହିଲି କଣ? ରାଜାଙ୍କର ଝିଅ ହେଲା ସୁକନ୍ୟା। ମୁଁ ଏଟା ଆଲୋଚନା କରିଥିଲି, ବୁଝିଲ ନା?
ହଁ, ସବାର ଅଲଗା ରାଜା ऐसे
ଆରେ ବୁଝ ବୁଝ ବୁଝ, ତାପରେ ଯାଇକି ସମାଲୋଚନା କରିବ, ନହେଲେ କରିବନି। କହିଲେ କଣ ଯେ ବାଙ୍କାଙ୍କର କାହିଁ ପଦ ଗାଇଲନି?
ହଁ,
ଯଦି ମୁଁ ନ ଗାଇଲି, ଯଦି ଶିକ୍ଷିତା ଗାୟିକା ଅଟ। ମୁଁ କଣ କହିଥିଲି? ପୁଷ୍ପବତୀ କଥା ମୁଁ କହିଥିଲି, ବାର କଥା କହିଥିଲି, ସ୍ଥାନ କଥା କହିଥିଲି, ସମୟ କଥା କହିଥିଲି। ଏ ମାସଟା ଗଲା କୁଆଡେ ହୋ? କୁଆଡେ ଗଲା ମାସ?
ହଁ,
ମାସ ଗଲା କୁଆଡେ? କାଲି କଥା ଆଉ ଥରେ ବି କହିବନି, ନହେଲେ କଥା ଜମା ଭଲ ହବ, ବୁଝିଲ ନା? ଆଜିକାର କଥା ଆଜିକି ରଖ। ଗୀତାର ଶ୍ଲୋକ ଦୁଇଥର ଲେଖା ହଉଛି, ଆସିଲେ ଆଲୋଚନା କରିବ, ପୁରା ପୃଷ୍ଠା କହିବ। ଯଦି କହୁଛ ଏ ସେଟା ହେଲା ନାରଦ ଗୀତା କଥା, ମୁଁ କହିଲି ଖାଲି ଗୀତା କଥା କହିବ, ଏ ନାରଦ ଗୀତା କଥା କହିବ।
ଭଗବାନଙ୍କ ମୁଖ ନିଃସୃତ ବାଣୀ ଗୀତା।
ବାବୁରେ, ଏମିତି ପନ୍ଥା ଶବ୍ଦରେ ବା ଧମକରେ ବର୍ଷା କେବେ ଡରେନି କି ଡରିବି ହେଲା ବାବୁରେ?
ହଁ,
କାହିଁକି ଏଟା ମୁଖର ଶବ୍ଦ ନୁହଁ, ଯୋଉଟା ଉଚିତ ସେଇଟା ହିଁ ସମ୍ମତ କରେ ବର୍ଷା, ନହେଲେ ଏମିତି ହୋ ହଲ୍ଲାରେ କଣ ପଛମୁଣ୍ଡ ଦେଇଦେବ କି?
ହଁ,
କେବେ ବି ନୁହଁ।
ସୌଦାମିନୀ ଗାୟିକା ବାକି ରଖେ ନାହିଁ ହୋ, ତୁମେ ନେଇଯାଅ
କିଏ ଲାଇକ୍ କରବା ସେ ସବସ୍କ୍ରାଇବ କରବା, ବୁଝିଲ ତ?
ଆଜ୍ଞା।
କଣ
ଫଟକି ତୋର ନିର୍ମଲ ଛାୟା।
ଆଲା ଫଟକି ଗୀତ ଫଟକି ମାନେ।
ଦେଖ ଦେଖ କାଁ କରିଥିବା
ଦେଖ ଘେନେଇ ପ୍ରଶ୍ନ ଉତ୍ତର ଦେଲି ତୋତେ, ଗୋଟେ ଥାକ ଛାଡ଼ିଥିଲି।
ହଁ
ଯେହେତୁ ମହାଭାରତ ଯୁଦ୍ଧର ଉତ୍ତର ହେଇନି ପାରିଲା, ତାଳର ପରିଧି ଶ୍ଲୋକ କହିବୁ ବୋଲିଥିଲି, ବାସି ଦଉଛୁ।
ହଁ,
ଦେଖ, ତୋର ମୁଡ ଖରାପ ହେଇଗଲା।
ବୁଢା ହେଇଗଲା ବାହା ଯାଉଛି।
ତମେ ଗାଇବ ନା ଆମେ ଉଠିବୁ କହ।
ହେଲା, ତାଳର ପରିଧି ଶ୍ଲୋକ କହିବୁ। ଇଟା ଦେଖ, ରାମ ଲକ୍ଷ୍ମଣ ସୀତାକେ ଅଯୋଧ୍ୟାରୁ ନେଇକିରି ପଞ୍ଚବଟୀ ବନରେ ତୋର ଯଦି ଦକ୍ଷତା ଅଛି, ଛତିଶଗଡ଼ି ଗୀତରେ ଏନ୍ତା ଗାଇବୁ, ପଞ୍ଚବଟୀ ବନରୁ ଅଯୋଧ୍ୟା କେନ କାଲ ତକ ରହିବା ଏଟା।
ହଁ, ଫଟକି ଫଟକି
ଛତିଶଗଡ଼ି ଗୀତ ପଞ୍ଚବଟୀ ବନରୁ ଅଯୋଧ୍ୟା କେନ ରାମ ଲକ୍ଷ୍ମଣ ନଉଛେ।
ଖାଲି ଭଟକି ବନକେ ବସେଇଛୁ।
ଫଟକି ତୋରି ନିର୍ମଲ ଛାୟା, गली गली नुकराए रे पूनी के चंदा, पूनी के चंदा, पूनी के चंदा।
ପଞ୍ଚବଟୀ ବନ ଯାଇ। घर में खावे चिरखो भाई, बन खोजे कहाँ पाई रे मनुआ, रे मनुआ। घर में खावे चिरखो भाई, बन खोजे कहाँ पाई रे मनुआ, रे मनुआ। कांदा मोल के भजन बनावे, कांदा मोल के भजन बनावे, राम लखन दोनों भाई रे। ଏନ୍ତା ଛତିଶଗଡ଼ି ଗୀତ ଗାଇବୁ।
ଲଡ଼ି ତ ପାରବାନି ରେ। ଭଟକି ଗୀତ ଶୁନ ରେ ଭଟକି ମାନେ ଲଡ଼ି ନି ପାରବା।
ହେଲା ହେଲା ବାବୁରେ, ଆଜି
ଏ କେ କରିବେ?
କବି ହେଲେ ରାଧାନାଥର ଲେଖିଲେ ପଦଟିରେ ବାବୁ।
କୁସୁ ପକାଇଥିବା।
ଅତି ସୁନ୍ଦର ବର୍ଣ୍ଣନା ନାଇଁ ଆଉ ଅଙ୍ଗେ ଅଙ୍ଗେ ପୁଣି ହେ ମଗଧ ମତିଏ ମଗଧ। ତା ଜୋତା ଚରଣ ଗୋଟା ପଥର ଗୋଟା ପଥର ନା ରାଜାଙ୍କର ଝିଅ ହେଲେ ମା ସୁକନ୍ୟା ନା ଦେଖାଯାଉଥିଲେ କେମିତି ବୁଝିଲ ନା ଆଜ୍ଞା? ଅଙ୍ଗେ ବଙ୍ଗେ ପୁଣି ମଗଧ ଥିଲେ ଦେଖିଛି ଯେତେ ସୁନ୍ଦର।
ବେଶ। ସୁନ୍ଦରୀ।
ଆଜି ମା କବି କହିଲେ ରାଧାନାଥ ରାୟ ଯେ ଅଙ୍ଗ ବଙ୍ଗ ଉପକରଣ ଯେତିକି ରାଜ୍ୟ ଅଛି ରେ ବାବା, ଆଜି ମା ସେ ରାଜ୍ୟର ଝିଅମାନଙ୍କ ଆଜି ରହିଲେ କିଏ?
ହେ।
ରାଜକନ୍ୟା ହେଲେ ସୁକନ୍ୟା।
ସୁକନ୍ୟା।
ତାଙ୍କର ପାଦ ଘଷା ପଥରକୁ କିଏ ସମାନ ହୋଇପାରୁନଥିଲେ, ସେତେ ସୁନ୍ଦରୀ ଥିଲେ।
ବେଶ।
ବାବୁରେ, କବି କଣ ଲେଖିଲେ?
କଣ?
ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ,
ମାତାର କୁସୁମ, ମାତାର କୁସୁମ,
ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ,
ମାତାର କୁସୁମ,
ସେ ଯେ ଗଗନର ତାରା, ସେ ଯେ ଗଗନର ତାରା, ସେ ଯେ ଗଗନର ତାରା, ସେ ଯେ ଗଗନର। ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ,
ରୋହିତାର ଭୁଆ।
ଖାଇକି ଯିବୁ।
ଥିଲେ ତ ଖାଇବୁ।
ନଦିଲା ଭୁଖା ମରବୁ।
ଖୋଲି ଖୋଲି ଖାଇବୁ।
ଆମେ ଆଉଛୁ ଯେ ପେଣ୍ଡାଲ କେ ଗରମ କରୁଛୁ, ତମେ ଯେ ଶୀତଲେ ଦଉଛ।
ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ।
ହଁ।
ଆଜି ମା କବି କହିଲେ ଯଦି ଆଉ ଝିଅମାନେ ଏ ମର୍ତ୍ତ୍ୟପୁରର କୁସୁମ ହେଲେ ଫୁଲ ହେଲେ ନା ସୁକନ୍ୟା ଦେଖାଗଲା କେମିତି?
ହଁ।
ଏ ସ୍ୱର୍ଗପୁରର ତାରା ପରି ଶୋଭା ପାଉଥିଲେ।
ହେ।
କହିଲେ କି ଯଦି ଆଉ ଝିଅମାନେ ମା ଏ ମର୍ତ୍ତ୍ୟପୁରର କ୍ଷୁଦ୍ର ହେଲେ ମା ଛୋଟ ନଦୀ ହୁଅନ୍ତେ, ଆଜି ସୁକନ୍ୟା ଦେଖାଗଲା କେମିତି?
କଣ? ହଁ। କେମିତି?
ନା ମନ୍ଦାକିନୀ ଧାରା, ମାନେ ଗଙ୍ଗାର ରୂପରେ ଶୋଭା ପାଇଲା କିଏ?
ବେଶ।
ସୁକନ୍ୟା ସୁନ୍ଦରୀ।
କନ୍ୟା ସୁନ୍ଦରୀ।
ଆଜି ମା ସୁକନ୍ୟା କରିଛି କଣ? ଆଜି ଆନନ୍ଦ ମନରେ ଆମର ସଖୀମାନଙ୍କୁ ନେଇକି ବାହାରି ପଡ଼ିଛି। କହିଲେ, ସଖୀଲୋ, ଆମେ ସ୍ନାନ ସାରିଦେବା, ତାପରେ ପୁଷ୍ପ ତୋଳି ଆଣିକି ଆମେ ପ୍ରଭୁଙ୍କର ପୂଜା କରିବା। ନାଇଁ ତାପରେ ବାହାରିଲା କେମିତି? କବି ହେଲେ ଗଙ୍ଗା ଯିବ, କବି ହେଲେ ଗଙ୍ଗାଧର ମେହେର। ଏ କହିଥିଲେ ଗୋଟେ ପଦ ଉପରେ କୀଚକ ଦେଖାଯିବ। କଣ ଲେଖିଲେ?
ଇତିହାସ ବାକାଟା କହିବୁ ବଲ।
କଣ? ହରିଆସ ଆସ ରଜ ନାହିଁ।
ନାଇଁ ନାଇଁ।
ହଁ।
ହେ ଭବନ ବାହାରି,
ଖାଲି କହିଦେଲୁ ଏଇନା ସରିଗଲା।
ଘରେ ଉଠ।
ହେ ଭବନ ବାହାରି
ବାଡ଼ି ଦୁତି।
କହିଯା।
ବାହାରି ବୃନ୍ଦ।
ବାଡ଼ି ଦୁତି।
କେବେ କାମି ଦେଖୁଛି।
ରଙ୍ଗା ଯିବ କହିଲେ ମା ଗଙ୍ଗାଧର ମେହେର। ଆଜି ମା ମେହେର କଲେ ଥିଲେ କୀଚକବଧ କାବ୍ୟରେ। ଏ ଭବନ ବାହାରି ଭାବିନୀ ବୃନ୍ଦ ମଣ୍ଟିଲେ ରାଣୀ। ଏ ମା ଭବନ ଗଲେ ମା ଗୃହରୁ ଆଜ୍ଞା ଭାବିନୀ କଲେ ନାରୀ ମାନେ। ଯେତେବେଳେ ପଣ୍ଡିତେ ଦାଣ୍ଡ ମଣ୍ଡନ କଲେ ବା ଚାଲିକି ଗଲେ ମା ରାସ୍ତାରେ ଦେଖାଗଲେ କେମିତି ତୃଣୀରୁ ବାହାର କଲା କି ମାର ଅମିତ କାଣ୍ଡ। ଆଜ୍ଞା ତୃଣୀରୁ କହିଲେ ପଣ୍ଡିତ ସରମୂଳା। ମା ବାହାର କଲା କି ମାର କହିଲେ,
ଦେଖ କେନ୍ତା କହିଦେବା।
ମାର କହିଲେ କନ୍ଦର୍ପ, ଅମିତ କହିଲେ ଅସଂଖ୍ୟ, ଏ କାଣ୍ଡ କହିଲେ ସର। କବି କହିଲେ ନା ସତେ ଯେମିତି କନ୍ଦର୍ପ ଦେବତାର ଏ ଶର ମୁଣିରୁ ଅସଂଖ୍ୟ ଫୁଲ ଥର ବିଛାଡ଼ିତ କରିଦେଇଛନ୍ତି କି ଜମ୍ବୁ ନଦ ହାର ମଧ୍ୟରେ ହୀରା ପଦକ ପରି ଦିଶୁଥିଲେ ନାରୀ ଗହଣେ ସୈରେନ୍ଦ୍ରୀ ସୁନ୍ଦରୀ। କିନ୍ତୁ ଏଠି ଆମର ସୁକନ୍ୟା ଅଛନ୍ତି, ବୁଝିଲ ନା? ପୁଣି କହିବେ ସେଟା ସୈରେନ୍ଦ୍ରୀ ଅଟେ, କାହିଁ ସୁକନ୍ୟା କହିଲ ନାଇଁ? ଛାଡ଼ି ଆସ।
ପାଲାସର କଥାବାର୍ତ୍ତା ହେବ କହ ଜୋର ମନକ ସୁନ୍ଦର ମନୁଷ୍ୟ।
କଥା ତାଙ୍କର ଇଚ୍ଛା। ଆଜ୍ଞା ଜମ୍ବନଦ କହିଲେ ମା ଜମ୍ବ କହିଲେ ମା ସୁବର୍ଣ୍ଣ। ଯଦି ଆଉ ଝିଅ ମାନେ ମା ସୁବର୍ଣ୍ଣର ହାର ହେଲେ ହୀରା ପଦକ ହେଲେ ମା କିଏ ନା ସୁକନ୍ୟା କେଡ଼େ ସୁନ୍ଦର ଦେଖାଯାଉଥିଲେ କି ସଖୀମାନଙ୍କୁ ନେଇକି ବାହାରି ପଡିଛନ୍ତି ସେମାନେ ଛାଡ଼ିକି ବୋଲି ନାରୀ।
ଆରେ
ହେ ମୋର ପରଦେଶୀ ବାବୁ,
ମୋ
ତମ ଗୀତ ବନ୍ଦ। I love you, I love you, I hate you, I hate you. Hey ମୋର ପରଦେଶୀ ବାବୁ, I love you, I love you. Hey ମୋର ପରଦେଶୀ ବାବୁ, I love you, I love you. Hey ମୋର ପରଦେଶୀ ବାବୁ, I love you, I love you. ମୁଇଁ ତ ଗୁଲାପ ସବୁ ଫୁଲେ ମୋର୍ ପ୍ରେମ ପ୍ୟାର।
ଯାଉଛି ଆଉଛେ, ହଁ, ଯାଉଛି ଆଉଛେ ବିଚାର। ଇଏ ଦେଖ କେନ୍ତା କହୁଛନ୍। ଓ ସେଟା ଉକା ଆରେ ଏଟା ବୋଲିଂ ହେଲା। ତୋର କଲଜା ପାନ ହେଇଯିବା ଏଠି। ଅଲଗା ଲୋକ ବୋଲଛୁ କେ ଉଠା ଉଠା ବନ୍ଦ କର। ଆରେ କରିବୁ ତ ଦେଖମା।
ଆଲେ ଘଣ୍ଟା କରି ଦେଖ ତ।
ବୁଝିଲୁ, ତୋର ବୟସ ଗଲା ନା, ଛାର୍ରି ଭତ୍ତା ଖା, ଘରେ ବସ, ଏତ୍କି ଉତ୍ପାତ ହବନି।
ଆଜି ଭାଇଙ୍କର ବାବୁରେ 100 100 ଟଙ୍କା ଦେଇଛନ୍ତି, ତାଙ୍କୁ ଆଉ କଣ ଦେଇପାରିବା? ସେହି ପଞ୍ଜା ନାରାୟଣ ତାଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରିବା। ଆଉ ଏକ ବାର ବାବୁରେ, ଗୋଟେ ଭଲ କଥାଟେ ମନେ ପଡ଼ିଗଲା ରେ ବାବୁ। ଏ ବାବୁରେ, ଟିକେ ରହନ୍ତୁ ବାବୁ। ଆଜ୍ଞା, ଭଲ କଥା ମଧ୍ୟ ମନେ ପକେଇଦେଲ। ଟିକେ ବସ। ଯେ ପାଲା ହେଲା ମା ନବରସରେ ପରିପୂର୍ଣ୍ଣ, ହାସ୍ୟ ରସ, କାରୁଣ୍ୟ ରସ, ବୀର ରସ, ଅନେକ ରସ ରହିଛି ରେ ବାବୁ। ତନ୍ମଧ୍ୟରୁ ଆଜି ପଡିଥିଲା କଣ ନା ଗୋଟିଏ କାରୁଣ୍ୟ ରସ। ଯାହା ଆଜ୍ଞା ପ୍ରଭୁମାନେ ମଙ୍ଗଳ
ଆଜ୍ଞା,
ଆଜି ସେହି ପଞ୍ଜା ନାରାୟଣ ତାଙ୍କର ଦୁଃଖ ନେଇକି ସୁଖ ଦୂର।